ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ତ ମୁଁ ମୌସୁମୀ, ମୋର ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଦୟାକରି ଫୁଲ୍ ୱାଚ୍ କରନ୍ତୁ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଭିଡ଼ିଓ ଶେଷରେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିବ। ତ ଚାଲନ୍ତୁ, ଭିଡ଼ିଓ ସ୍କିପ୍ ନ କରି ଦୟାକରି ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିନେବା। ସାଙ୍ଗମାନେ, ଆଜିର ଦେଖନ୍ତୁ ଲଞ୍ଚ ମେନୁ। ଆଜି ମୁଁ ବିନା ପିଆଜ ରସୁଣରେ ବନାଉଛି ପନିର ଆଳୁ ତରକାରୀ। ସେଥିପାଇଁ ମସଲାରେ ମୁଁ ନେଇଯାଇଛି ଅଦା, ଜିରା, ଚାରମଗଜ, ଟମାଟୋ ଆଉ ଶୁଖିଲା ଲଙ୍କା। ତା ସାଙ୍ଗେ ଟିକେ କରି ପାଉଡ଼ର ଦେଇଛି ବିନା ପିଆଜ ରସୁଣ ବାଲା। ଏଇଟା ଏବେ କଷିବାକୁ ବସେଇ ଦେଇଛି। ତାପରେ ଏଠି ଦେଖନ୍ତୁ, ପନିରକୁ ଭାଜିକି ବି ରଖିଦେଇଛି। ଏଠି ଅରୁଆ ଭାତ ହେଇଛି ଆଉ ଏଠି ବନେଇଛି ବନ୍ଧାକୋବି ଆଳୁର ଭଜା। ଏଇଠି ଦେଖନ୍ତୁ, ଏଇଟା ହେଇନି, ଆଉ ଟିକେ ସିଟି ନେବ। ଏଇଟା ବନେଇଥିଲି ବୁଟ ଆଳୁ କଖାରୁ ପକେଇକି ଯେଉଁ ତରକାରୀ ବନାନ୍ତି, କିନ୍ତୁ ଆଉ ଟିକେ ସିଝିବ। ଏଇଟା ଆଉ ଟିକେ ବସେଇବି, ଫାଇନାଲ ଆପଣଙ୍କୁ ଦେଖେଇବି। ଏଇଟା ଟିକେ ବନ୍ଦ କରିଦେବା। ତ ଏଇଟାକୁ ଆଉ ଟିକେ ସିଝେଇବି, ସିଟି ମାରିବି, ତାପରେ ଇଏ କରିବି। ଆଜି ସବୁ ମୁଁ ଇଣ୍ଡକ୍ସନରେ ହିଁ କରିଛି। ତ ଏଇଠି ଦେଖନ୍ତୁ, ଆଉ ପନିର ହବା ବେଳ ଠାରୁ ପିହୁ ନେଇକିରି ତାର ଖାଇବା ଷ୍ଟାର୍ଟ କରିଦିଏ। ଦେଖନ୍ତୁ କେମିତି ଟିନା ଗୁଡ଼ା ଖାଇକି ଯୋଉ ନାଗପୁର କମଳାକୁ କେମିତି ଫୋପାଡ଼ିଛି। ହଉ, ହାତ ଧୋ, ଆରାମସେ ଧୋ, ଚାରିଆଡ଼େ ପାଣି ପକା।
ବାହାର ପାଟଟା ମତେ ଖଟା ଲାଗୁଛି ବୋଲି ଏକଦମ ଭିତର ପାଟ ଖାଉଛି।
ଦେଖନ୍ତୁ, ଏପଟେ ଏତେ ଖରା, ଏତେ ଖରା, ବାପରେ! ଅନୁଗୁଳ ଯେମିତି ପୁରା ଜଳୁଛି, ଏତେ ଖରା। ଦେଖନ୍ତୁ, ଏଇଠି କେତେ ପିଲା ଥାନ୍ତି, ଆଜି କେହି ପିଲା ନାହାନ୍ତି। ଆଣିଦେ ଚେୟାର ପକେଇ। ଦେଖନ୍ତୁ, ପିହୁର ଯୁଗାଡ଼ ଦେଖିବେ, ସେନେ ପାଣି କେମିତି ନବ। जुगाड़ की ମାଷ୍ଟର आ गई। ଦେଖନ୍ତୁ ଯୁଗାଡ଼। ପିହୁ ଆଜି ଗାଧେଇ ପାଧେଇକି ପୁରା ରେଡି ହେଇଯାଇଛି ସକାଳୁ 8:30ରୁ। ଦେଖନ୍ତୁ, ହେଲା ଦେଶୀ ଯୁଗାଡ଼।
मेरा देसी जुगाड़ ये है।
ଠିକ ଅଛି ସାଙ୍ଗମାନେ, ଚାଲନ୍ତୁ ଆଗକୁ ଆପଣମାନଙ୍କୁ ଦେଖେଇବି। ଦେଖ, ବାସନ ଏତିକି ଅଛି, ତାକୁ ବି ମାଜିବି। ଟିକେ ତଳେ ପଡ଼ିଯାଇଛି ମସଲା, ତାକୁ ଟିକେ ପୋଛିଦେବା। କଲା ବେଳକୁ ଏମିତି ମସଲା ଟିକେ ଟିକେ ଛିଟକି ପଡ଼ିଲେ ମୋତେ ଭଲ ଲାଗେନି। ଘର ଯେତେ ସଫା ରହିବ, ମୋତେ ସେତେ ଭଲ ଲାଗେ। ଆଉ ପିହୁ ବେଶୀ ଅପରିଷ୍କାର କରୁଛି। ଏ ବାସନ ତକ ଏବେ ମାଜିଦେଲେ ସକାଳର କାମ ବି ମୋର ସରିଯିବ। ଲଞ୍ଚ ବନେଇବାଟା ଦେଖନ୍ତୁ। ତ ସକାଳୁ ଆଜି ଉଠିକିରି ମୁଁ ଫାଷ୍ଟ ଆଗ କ'ଣ କଲି ନା, ବାସନ ଥିଲା, ବାସନ ମାଜିଦେଲି। ତାପରେ ଘର ପୋଛିଲି। ଘର ପୋଛି ସାରିଲା ପରେ କପଡ଼ା ପକେଇଲି ସଫା କରିବାକୁ, ପିହୁକୁ ଖାଇବାକୁ ଦେଲି, ଗାଧେଇଲି। ତାପରେ ସାନ ଝିଅର କାମ ସବୁ ସାରିଲି। ଏତିକି କରିସାରିଲା ବେଳକୁ ମୋତେ 9ଟା ବାଜିଗଲା। ତାପରେ ଝିଅକୁ ପୁଣି ଗାଧେଇ ଦେଲି, ତା କାମ ସାରିଲି। ପିହୁକୁ ପୁଣି ଆସିଲି, ଗାଧେଇ ଦେଲି। ଏମିତି ହେଇକିରି 9:30 ହେଇଗଲା ପୁରା। 9:30ରୁ ରୋଷେଇ କରୁଛି, 11:30 ବାଜିଗଲାଣି। ଏପର୍ଯ୍ୟନ୍ତ ହେଲା ରୋଷେଇ ସରିନି। ରୋଷେଇ ସରିଗଲେ ମୋର ଗୋଟେ ଟେନସନ୍ ଯିବ, ମୁଁ ଟିକେ ବସିବି। ମୋ ଗୋଡ଼ ହାତ ବି କ'ଣ ହେଇଗଲାଣି। ତାକୁ ଦେଖନ୍ତୁ କେମିତି ହଉଛି। ତା ମୁଣ୍ଡଟା ବି କୁଣ୍ଡେଇ ଦେଇନି, ଏବେ କୁଣ୍ଡେଇ ଦେବି। ସେ ଚୁଟି ଛାଡ଼ିକି ବୁଲୁଛି, ତା ମୁଣ୍ଡ ବି ଏବେ ସବୁ କୁଣ୍ଡେଇ ଦେବି। ତ ଏବେ ଦେଖନ୍ତୁ, ମସଲା ତାର କଷି ହେଉଛି। ସେ ଭଲସେ କଷି ହେବା ଦରକାର, ନହେଲେ ନାହିଁ କଞ୍ଚା ସ୍ମେଲ୍ ରହିବ ଅଦା ଆଉ ଜିରାର।
ଅଦା ଜିରା ସ୍ମେଲ ରହିଲେ ତରକାରୀଟା ବହୁତ ଟେଷ୍ଟ ଲାଗିବ।
ହଁ, ଅଦା ଆଉ ଜିରାର ସ୍ମେଲ୍ କୁଆଡ଼େ ରହିଲେ ତାକୁ ଟେଷ୍ଟ ଲାଗେ।
ତ ମୁଁ କହୁଛି କି ଅଦା ରସୁଣର
ହଉ ଚାଲେ, ମୁଣ୍ଡ ରସୁଣ ଆଜି ପଡ଼ିନି, ଆଜି ବିନା ପିଆଜ ରସୁଣ ସବୁ।
ଅଦା ଆଉ ଜିରାର ଯଦି ସ୍ମେଲ ନଥିଲେ ଭଲ ଲାଗିବ।
ହଉ ଚାଲେ, ପାନି ଆଣେ। ତ ଆଜି ଆକ୍ଚୁଆଲି ମଙ୍ଗଳବାର, ମୋ ଶ୍ୱଶୁରଙ୍କ ଦିନ ଆଜି। ତ ମାସକୁ ତାଙ୍କର ଏଇ ତିଥିଟା ହିଁ ଧରାଯାଏ, ତ ଆମେ ଅରୁଆ ସେଥିପାଇଁ ସବୁ।
Not allowed ପିଆଜ ରସୁଣ।
ତ ସେ ଇଂଲିଶ ଗୁଡ଼ା ଆଉ କହନି ବେ।
Not allowed onion and garlic.
ହେଲା ବୋଉ। ତ ପିହୁର ଆଜି ଆଉଟଫିଟ୍ କେମିତି ଲାଗୁଛି କହିବେ। ଏଁ ଏଁ ଆଉ ତ ଦିନ ସାରା ପିହୁ ପାପା ଡ୍ୟୁଟି ପଳେଇଲା ପରେ, ଝିଅ ଶୋଇଲା ପରେ ଆମେ ମା ଝିଅ ଦି ଜଣ ଏକୁଟିଆ।
କାମ କରିବାକୁ ପଡୁଛି। ଦେଖନ୍ତୁ, କେମିତି ଫାଣ୍ଟ ହେଇକି ପଡୁଛି। ଉଠେ, ଏମିତି ଶୁନି, ଉଠ। କେମିତି କଷିଦେଲେ ଆଉ ତଳେ ଲାଗିବନି। ଯେହେତୁ ଚାରମଗଜଟା ପଡ଼ିଛି, ଚାରମଗଜ ପଡ଼ିଲେ ଏଥିରେ କାଜୁ ବି ପଡ଼େ, କିନ୍ତୁ ମୋ ପାଖରେ କାଜୁ ଏବେ ନଥିଲା ବୋଲି ମୁଁ ଖାଲି ଚାରମଗଜ, ଅଦା, ଜିରା ବାଟିଦେଲି। ତାକୁ ଏବେ କଷି କଷିକି ତା ଭିତରେ ପନିର ଦେଇଦେବା ଏବେ। ପିହୁର ନନଭେଜ ଏତେ ପ୍ରିୟ ନୁହଁ, କିନ୍ତୁ ପନିର ବହୁତ ପ୍ରିୟ। ପନିର ତାକୁ ବହୁତ ଭଲ ଲାଗେ। ନେଇଯା। ଦେଖନ୍ତୁ, ଏପଟେ ଆସି କେମିତି ପନିର ଚୋରେଇକି ଖାଉଛି। ପଛକୁ ଯା, ଖାଲି ଲଦି ହଉଛି ମୋ ଉପରେ। ତା ମୁଣ୍ଡ ମୁଁ ଏବେ କୁଣ୍ଡେଇ ଦେଇଛି। ସେ ଆସି ପନିର ଚୋରି କରୁଥିଲା।
ଗୋଟେ ପିସ୍ ନେଇଥାନ୍ତି ମାମା, ଗୋଟେ ପିସ୍ ନେଇଗଲା।
ପନିର ନେଇକି ଅଲରେଡି ସେ ଖାଇ ସାରିଲାଣି ଗୋଟେ ପ୍ଲେଟ୍ ଦେହରେ, ତଥାପି ତା ମନ ବୁଝୁନି। ଏ ପନିର ଯାକ ପିହୁ ଖାଇବ। ହଉ।
ମୁଁ କହିବି ରାତି ଆଉ ଦିନରେ ଦିନ ସବୁ।
ହଁ, ଯା ପଢିବୁ ଯାଇନି, ନହେଲେ ଖେଳେ, ନ ପଢିଲେ ନାହିଁ। ଯୋଉ ତ ସ୍କୁଲ ଛୁଟି ହେଇକି ଏ ପିଲା ପୁରା ମୋ ଜୀବନ ଖାଇଦଉଛି ମାରିକି।
ସ୍କୁଲ ଖୋଲିଲେ ସ୍କୁଲ ଖୋଲିଲେ ତ ତୁ ମତେ ଖୋଜୁଛୁ।
ହାତ ଧୋ। ମୁଁ ଜମା ତତେ ଖୋଜିବିନି। ଆଜିର ଲଞ୍ଚ ଭାତ, ଏଇଟା ହେଲା ବନ୍ଧାକୋବି ଭଜା, ପନିର ତରକାରୀ, ବୁଟ ଆଳୁ କଖାରୁର ଡାଲମା, ତା ସହିତ ଦହି ଅଛି ଆଉ ଆମ୍ବ ଆଣିମା।
ମତେ ଟିକେ ବେଶୀ ମିଳିଛି।
ଆମ୍ବ ଆସିଗଲା। ଆମ୍ବ ସିଜିନ୍, ଆମ୍ବ ନହେଲେ ଖାଇବା ଗଳିବନି।
ମତେ ଏଇଠି ଏଇଠି ଦିଟା ଜାଗାରେ ମିଳିଛି। ଗୋଟେ ବାଟ ଟିକେ।
ଚାଲ ଖାଇଦବା। ଦେଖନ୍ତୁ ସାଙ୍ଗମାନେ, ଘରୁ ସବୁତକ ତକିଆ ଆଣିକିରି ପିହୁ ଏଠି ଗୋଟେ ଘର ବନେଇଛି, ଦେଖନ୍ତୁ।
ଆଉ ତାପରେ ୟାର ଶୋଇପଡ଼ିଲେ ମୁଁ ତାର ତକିଆ ନେଇଯିବି। ଇଏ
ପୁଣି ଝିଅ ତକିଆ ଆଣିବା ପାଇଁ ଆଟେମ୍ପ ନଉଥିଲା, ମୁଁ ପାଟି କଲାରୁ ମନା କଲି। ଝିଅ ତାର ଶୋଇଛି, ତା ତକିଆ ଆଣିବ ବୋଲି।
ଝିଅ ଶୋଇପଡ଼ିଲେ ମୁଁ ତାକୁ ଚୋରେଇ ଆଣିଦେବି।
ତ ମାଡ଼ ଖାଇବୁ।
ମୁଁ ତ ଚୋରେଇକି ଆଣିବି।
ଏବେ ତା ମୁଣ୍ଡ କୁଣ୍ଡେଇ ଦେଲି ଆଉ ମୁଁ ବି ମୁଣ୍ଡ ଟିକେ କୁଣ୍ଡେଇ ନେଲି। ଏବେ ଆସି ବାଜିଲାଣି 5ଟା ବାଜିଲାଣି। ତ ଏବେ ମୁଁ ବି ଟିକେ ମୁଣ୍ଡ କୁଣ୍ଡେଇ ନେଲି। ମୁଣ୍ଡର ଚୁଟି, ମାନେ ଏଇ ଡେଲିଭରି ପରେ ଚୁଟି ଗୁଡାକ ଏତେ ରଫ୍ ହେଇଯାଇଛି, ଏତେ ରଫ୍ ହେଇଯାଇଛି, କିଛି ଭଲ ଲାଗୁନି। ଆଉ ଝଡୁଛି, ମାନେ ପୁରା ଅଜସ୍ର ଚୁଟି ଝଡୁଛି। ବର୍ଷେ କାଳ ଭିତରେ ମୋର ଚୁଟି ଝଡ଼ିବା ଟିକେ ବନ୍ଦ ହେଇଯାଇଥିଲା। ତ ମୁଁ ଭାବିଥିଲି ଯାହା ହଉ, ଭଗବାନଙ୍କ ଦୟାରୁ ଚୁଟି ଝଡ଼ିବାଟା ବନ୍ଦ ହେଇଗଲା। ଏମିତି ଚୁଟି ଝଡୁଛି ଯେ ଘର ଦ୍ୱାର ଦେଖିବେ କେତେବେଳେ, ଆପଣଙ୍କୁ ଦେଖେଇବି, ଏତେ ଲେଖା ଚୁଟି ଝଡୁଛି। ଏତେ ଚୁଟି, ଏତେ ଚୁଟି ଝଡୁଛି, ମୁଁ ଆଉ ଅଳ୍ପ ଦିନ ଭିତରେ ମତେ ଲାଗୁଛି ଏରା ସବୁ ଝଡ଼ିଯିବ। କଣ ଯଦି ହୋମ ରେମେଡି କିଏ ଜାଣିଛ, ଟିକେ ପ୍ଲିଜ ସାଙ୍ଗମାନେ ସେୟାର କରିବ, ମୁଁ ବି ଟିକେ ୟୁଜ୍ କରେ। ଆପଣଙ୍କ ପାଇଁ ଗୋଟେ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବି ବୋଲି ବହୁତ ଦିନ ହେଲା ଭାବୁଛି, ତାକୁ ବନେଇବି ବନେଇବି। ବାକି ଛୋଟ ଛୁଆ ଧରିକିରି ମୁଁ ଭିଡ଼ିଓ ହିଁ ବନେଇ ପାରୁନି। ବହୁତ ଥର ଭାବିଲାଣି, ଦେଖିବା, ଭାବୁଛି ଆରି ଭିତରେ କେବେ ଟିକେ ଫ୍ରି ହେଇଯାଏ, ସେ ଭିଡ଼ିଓଟା ନିହାତି ଆଣିବି। ଆଉ ସେଟା ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ତ ଆପଣମାନଙ୍କୁ ବି ବହୁତ ଏନ୍ଜୟ ଲାଗିବ। ଆଉ ପୁରା ମସ୍ତ ଭିଡ଼ିଓଟା ଆଣିବି ବୋଲି ଭାବିଛି। ଠିକ୍ ଅଛି, ଚାଲନ୍ତୁ। 5ଟା ତ ବାଜିଗଲାଣି, ମୁଁ ବାସନ ଫାସନ କିଛି ମାଜିନି, ଏବେ ଯିବି ମାଜିବି ଯେ ଟିକେ ଯାଉ ଭାରି। ଭଲ ଲାଗୁନି ଆଜି, ଟିକେ ଖରା ଅଛି ଆଉ ଇଚ୍ଛା ବି ହଉନି କାମ କରି କରିକା ସକାଳୁ। ତେଣୁ ଗଲେ ଆଜି ବାସନ ଫାସନ ମାଜିବା। ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଆଉ କିଛି ସଜେସନ ବି ମୋତେ ଦେବାକୁ ଚାହାନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆପଣଙ୍କ କମେଣ୍ଟ ମୋତେ ବହୁତ ଭଲ ଲାଗେ ପଢ଼ିଲେ। ଆଉ ଯୋଉଟା ମୋର ଭୁଲ ରହୁଛି, ପ୍ଲିଜ ମୋତେ ରେକ୍ଟିଫାଇ କରିଦିଅନ୍ତୁ, ମୁଁ ବି ସେ ଭୁଲକୁ ସୁଧାର ନେବି। ଠିକ ଅଛି, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି ବ୍ଲଗ୍ଟି ମୁଁ ଏଇଠୁ ଏଣ୍ଡ କରିନେଉଛି। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।